ରାଜ୍ୟରେ ଦୂର ହୋଇନି କୋରୋନା ବିପଦ, ତେଣୁ ଆଉ ମାସେ ପାଇଁ ଚ୍ୟାଲେଞ୍ଜ। ଯିବା ଆସିବାର ସବୁ ମାଧ୍ୟମ ଖୋଲିଛି, ଫଳରେ ଲୋକଙ୍କୁ ନିୟନ୍ତ୍ରଣ କରିବା କଷ୍ଟ। ତେଣୁ ଲୋକଙ୍କୁ ଅଧିକ ସଚେତନ ରହିବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ହେଲେ 2 ମାସ ହେଲା ଭାଇରସକୁ ନେଇ ସମସ୍ତେ ସଚେତନ ଥିବାରୁ ଆଗକୁ ନିୟମ ପାଳିବାରେ ଅସୁବିଧା ହେବନି ବୋଲି କୁହାଯାଉଛି।
ଗୋଟେ ଫର୍ଟନାଇଟ୍ର ଆଇସି କ୍ୟାମ୍ପେନ୍ ହେବ। ସେଥିରେ ସୋସିଆଲ ଡିଷ୍ଟାନ୍ସିଂର ବିଭିନ୍ନ କାର୍ଯ୍ୟକ୍ରମ ଉପରେ ଆମେ ଫୋକସ୍ କରିବୁ। Personal hygiene, repeated hand washing, mask ପିନ୍ଧିବା, ମୁହଁକୁ ନ ଛୁଇଁବା, ଏଇଭଳିଆ ଯେଉଁ ଆମେ ବିଭିନ୍ନ ପ୍ରକାର ପ୍ରୋଟୋକଲ୍, ଏଇଟା ହେଉଛି ସବୁଠୁ ଅଲ୍ଟିମେଟ୍ ଡିଫେନ୍ସ।
ଟଳିନି କୋଭିଡ ବିପଦ, ତେଣୁ ଆସନ୍ତା ମାସ ରାଜ୍ୟ ପାଇଁ ଅଧିକ ଚ୍ୟାଲେଞ୍ଜ। ଏବେ ସମସ୍ତେ ଆହୁରି ସତର୍କ ରହିବା ଜରୁରୀ, କାରଣ ଜୁନ୍ 1ରୁ hotel, restaurant, shopping mall, gym ଖୋଲିବାକୁ ମିଳିପାରେ ଅନୁମତି। ସେପଟେ ଟ୍ରେନ୍, ପ୍ଲେନ୍ ଓ ବସ୍ ଚାଲୁଥିବାରୁ ଲୋକଙ୍କ ଉପରେ ନିୟନ୍ତ୍ରଣ ରଖିବା ସମ୍ଭବ ନୁହେଁ। ଶ୍ରମିକ ସ୍ପେଶାଲ ଟ୍ରେନ୍ଗୁଡ଼ିକ ରାଜ୍ୟକୁ ନ ଜଣାଇ ଆସୁଥିବାରୁ ଟେନସନ ବଢ଼ିଛି। ଓଡ଼ିଶାକୁ ଅଧିକ ପ୍ରବାସୀ ଆସୁଥିବାରୁ ସମସ୍ତଙ୍କୁ ସତର୍କ ରହିବାକୁ କହିଛନ୍ତି ସରକାର। ଏବେ 15 ଦିନ ପାଇଁ ଅଧିକ ସଚେତନ ରହିବାକୁ ନିର୍ଦ୍ଦେଶ ବି ଦେଇସାରିଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ସାମାଜିକ ଦୂରତା, ହାତ ଧୁଆ, ପରିଷ୍କାର ପରିଚ୍ଛନ୍ନତା ନେଇ ଲୋକଙ୍କୁ ସଚେତନ କରାଯିବ।
ରାଜ୍ୟ ସରକାର ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେ ଏଇମାନଙ୍କୁ ଗୋଟେ ଆୱାରନେସ୍ ତାଙ୍କର ବଢ଼େଇବେ ଏବଂ ତାଙ୍କୁ ତାଙ୍କର ଯେଉଁ ପ୍ରୋଟେକ୍ସନ୍ ଅଛି ସେଇଟାକୁ ବଢ଼େଇବେ, ଯାହାଫଳରେ ଡେଥ୍ ଯେଉଁ ଅଛି, ମୃତ୍ୟୁ ହାର କମିବ।
ସାମାଜିକ କର୍ମୀଙ୍କ ମତରେ 2 ମାସ ହେଲା ଭାଇରସକୁ ନେଇ ସମସ୍ତେ ସତର୍କ। ତେଣୁ ଏବେ ସାମାଜିକ ଦୂରତା, ହାତ ଧୋଇବା, କୋଭିଡ ନିୟମାବଳୀକୁ ପାଳନ କରିବାରେ ଅସୁବିଧା ହେବନି।
ପ୍ରଶାସନିକ ଅଧିକାରୀ, ପୁଲିସ ଏବଂ ସ୍ୱାସ୍ଥ୍ୟକର୍ମୀ ସାଥିରେ ଆମର ଲୋକମାନେ ବି ବହୁତ, ମୁଁ ତାଙ୍କୁ ବି ଧନ୍ୟବାଦ ଦେବାକୁ ଚାହିଁବି ଯେ ସେମାନେ ଯେଉଁ ସବୁ ଆମ ପାଇଁ ଗାଇଡ଼ଲାଇନ୍ ଥିଲା, ନିୟମ ଥିଲା, ତାକୁ ପୁରାପୁରି ଭାବରେ ଅନୁସରଣ କରିଥିଲେ। ଆମେ ଯଦି ନିଜେ ସତର୍କ ରହିବା, ନିଜେ ନିଜର ସୁରକ୍ଷାର ଦାୟିତ୍ୱ ନେବା, ତାହେଲେ ଏତେ ଭୟଙ୍କର ପରିଣାମ ହେବନି।
କୋରୋନାକୁ ହରାଇବାକୁ ହେବ, ତେଣୁ ବୈଜ୍ଞାନିକ, ସାମାଜିକ ତଥା ପ୍ରଶାସନିକ ଉପଲବ୍ଧିକୁ ଭିତ୍ତି କରି ଭବିଷ୍ୟତ ପାଇଁ କୌଶଳ ନିର୍ଦ୍ଧାରଣ କରିବାକୁ ଅଧିକାରୀଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।